ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ପ୍ରଣାମ କରୁଛି, ଜୟ ଜଗନ୍ନାଥ ନିବେଦନ କରୁଛି। ଦିବ୍ୟାତ୍ମନ, ଆମେମାନେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତଙ୍କର ତୃତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟର କଥା, ଯେଉଁଠି ଭକ୍ତରାଜ ବିଦୁର ହୋଇଛନ୍ତି ଶ୍ରୋତା, ପରମ ଜ୍ଞାନୀ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ସୁହୃଦ। ଜୀବନର ସର୍ବସ୍ୱ କହିଲେ ଅତ୍ୟୁକ୍ତି ହେବନି। କାହିଁକି ଭଗବାନ ଉଦ୍ଧବଙ୍କୁ ସେଇଭଳି ଭଲ ପାଉଥିଲେ। ଯେଉଁ ଉଦ୍ଧବଙ୍କୁ ଭଗବାନ କହିଥିଲେ, ବ୍ରହ୍ମା ଯେ ମୋହର ନନ୍ଦନ, ତା ସଙ୍ଗେ ନ ରହେ ମୋ ମନ, ଆତ୍ମା ମୋହର ପଶୁପତି, ତା ସଙ୍ଗେ ନଥାଏ ମୋ ମତି, ଭାଇ ମୋହର ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, ନିତ୍ୟ ବସଇ ଅଙ୍କସ୍ଥଳେ, ବିଖ୍ୟାତ ଭୁବନ ମଣ୍ଡଳେ, ହେଲେ ତୁଜେରେ ମୋର ପ୍ରିୟତମ, ଆଉ କିଏ ନାହିଁ ତୁହ ସମ। ଯେଉଁ ଉଦ୍ଧବଙ୍କ ପାଖରେ ଭଗବାନ କୃଷ୍ଣ ନିଜେ ନିଜର ପତ୍ନୀକି ତୁଚ୍ଛ କରିଥିଲେ, ନିଜର ଭାଇ ହଳପାଣିକି ତୁଚ୍ଛ କରିଥିଲେ, ବ୍ରହ୍ମାକୁ ତୁଚ୍ଛ କରିଥିଲେ ଏବଂ ଭଗବାନ ଶଙ୍କରକୁ ତୁଚ୍ଛ କରିଥିଲେ, ଆଜି ସେଇ ଉଦ୍ଧବ ପ୍ରବଚନ କରୁଛନ୍ତି, ଭଗବାନଙ୍କର କଥା କହୁଛନ୍ତି। ଶୁଣୁଛନ୍ତି କିଏ? ପରମ ବିଷ୍ଣୁ ଭକ୍ତ ବିଦୁର, ଯିଏ ଧର୍ମଙ୍କର ଅବତାର। ଯେଉଁ ବିଦୁର ଭଗବାନଙ୍କୁ ଶାଗ ପଖାଳରେ ତୃପ୍ତ କରେଇଥିଲେ, ଯେଉଁ ବିଦୁର ଭଗବାନଙ୍କ ଘରକୁ ନିମନ୍ତ୍ରଣ କରି କୁଡ଼ିଆକୁ ଆସନ ଖଣ୍ଡିଏ ଦେବାର ସାମର୍ଥ୍ୟ ଯାହାଙ୍କର ନଥିଲା, ଯାହାଙ୍କର ପତ୍ନୀ ସୁଲଭା କଦଳୀ ଦେବା ପରିବର୍ତ୍ତେ କଦଳୀ ଚୋପାକୁ ଭଗବାନ କୃଷ୍ଣଙ୍କୁ ଖୁଆଇ ଦେଇଥିଲେ, ଆଜି ଦୁଇ ଭକ୍ତଙ୍କର ମିଳନ ହେଇଛି। ସେ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତମୟ ରସରେ ଉବୁଟୁବୁ ହେଉଛନ୍ତି ଉଭୟ ଭକ୍ତ। ଉଦ୍ଧବ କହୁଛନ୍ତି, ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା। ଜଣେ ଆଦର୍ଶ ଗୃହସ୍ଥ ହିସାବରେ ଆପଣ ଯେଉଁ ଲୀଳା ନିଷ୍ପାଦନ କରିଛନ୍ତି, କିଏ ବା ଏଭଳି ଗୃହସ୍ଥ ହେଇପାରିବ? ନିଜର ଏତେ ବଡ଼ ବିଶାଳ ପରିବାର, 16,108 ପତ୍ନୀଙ୍କର ପତି ହେଉଛନ୍ତି ଆପଣ। କିଭଳି ଭାବରେ ମହାପ୍ରଭୁ ତାଙ୍କ ପରିବାର ସହିତ କାଳ ଯାପନ କରୁଛନ୍ତି, ଆଜି ଉଦ୍ଧବ ବିଦୁରଙ୍କୁ ସେଇ କଥା ତୃତୀୟ ସ୍କନ୍ଦର ତୃତୀୟ ଅଧ୍ୟାୟରେ ଶୁଣାଉଛନ୍ତି। ତେବେ ଆସନ୍ତୁ କ'ଣ କହୁଛନ୍ତି ଉଦ୍ଧବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ 16,108 ପତ୍ନୀଙ୍କ ପାଖରେ ଚଳୁଥିଲେ, କେହି ଜଣେ ବି ଅନୁଭବ କରୁନଥିଲେ ଯେ ମୋତେ କୃଷ୍ଣ କମ୍ ଭଲ ପାଉଛନ୍ତି ଆଉ ତାଙ୍କୁ ଅଧିକା ଭଲ ପାଉଛନ୍ତି ବୋଲି। ସମସ୍ତଙ୍କ ପାଖରେ ସ୍ମିତହାସ୍ୟ, ହସି ହସି କଥା କୁହନ୍ତି, ହସି ହସି ଚଳନ୍ତି, ହସି ହସି ଭୋଜନ କରନ୍ତି, ହସି ହସି କ୍ରୀଡ଼ା କରନ୍ତି। ଆହା ହେ ମହାପ୍ରଭୁ, ଆପଣଙ୍କ ଛଡ଼ା ଏକଥା ଆଉ କିଏ କରିପାରେ? ଉଦ୍ଧବଙ୍କର ମନେ ପଡ଼ୁଛି, ସ୍ମିତ ନୟନେ ସ୍ନେହ ବହି, ପୀୟୁଷ ସମ କଥା କହି। ଆଉ ସେ କଥାରେ ଯେଉଁ ଅମୃତ ଥିଲା, ସମସ୍ତଙ୍କୁ ଏତେ ଆପଣେଇ ନେବାର ଯେଉଁ କାଇଦା ଥିଲା, ତାହା କେବଳ ମହାପ୍ରଭୁଙ୍କୁ ଜଣାଥିଲା। ଯାହାକୁ କଥା କହୁଥିଲେ ସିଏ ଆପଣାର ହେଇଯାଉଥିଲେ। ସମସ୍ତେ ଭାବୁଥିଲେ ଏକମାତ୍ର ଭଗବାନ କୃଷ୍ଣ ହିଁ ମୋର, ହିଁ ମୋର, ମୋର ଆପଣାର, ତାଙ୍କଠାରୁ ମୋର ଆପଣାର ଆଉ କିଏ ଅଛି? କି ଅମୃତମୟ କଥା, ପଦେ ପଦେକେ ହିଁ ଅମୃତ ଥିଲା ତାଙ୍କ ମୁଖରେ। ତେଣୁ ଆଜି ଉଦ୍ଧବଙ୍କର ମନେ ପଡ଼ୁଛି ସେଇ କଥା, ସ୍ମିତ ନୟନେ ସ୍ନେହ ବହି, ସମସ୍ତଙ୍କୁ ହସି ହସି ଚାହାନ୍ତି। ସ୍ନେହରେ କାହା ପ୍ରତି ଟିକେ ସ୍ନେହ କୋଳ ନଥିଲା। କେଉଁ ପୁଅ କହୁନଥିଲା ଯେ ବାପା ମୋତେ କମ୍ ସ୍ନେହ କରୁଛନ୍ତି, କେଉଁ ଝିଅ କହୁନଥିଲା ମୋ ପ୍ରତି ଟିକେ କମ୍ ସ୍ନେହ ହେଉଛି, ତା ପ୍ରତି ଅଧିକା ସ୍ନେହ ହେଉଛି। ଏକଥା କିଏ କରିପାରେ ଭଗବାନଙ୍କ ଛଡ଼ା? ଆରେ ବାବା, ବିଶାଳ ପରିବାର, ଗୋଟିଏ ଗୋଟିଏ ସ୍ତ୍ରୀଠୁ ପୁଣି 10 10 ପୁଅ, ଗୋଟିଏ ଗୋଟିଏ କନ୍ୟା, ତ ଏତେ ବଡ଼ ପରିବାରରେ କେହି ଜଣେ ବି ଭାବି ନାହାନ୍ତି ଯେ ତାଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଟିକେ କମ୍ ହେଇଗଲା ବୋଲି। ତେଣୁ ଆଜି ଉଦ୍ଧବଙ୍କର ମନେ ପଡ଼ୁଛି, ନାରୀ ଗଣକ ମନ ମୋହି, ପୀୟୁଷ ସମ କଥା କହି, ଅମୃତ କଥା କହି ସମସ୍ତଙ୍କ ମନକୁ ମୋହନ କରିଛନ୍ତି ସେ ମନମୋହନ। ନାରୀ ଗଣଙ୍କ ମନ ମୋହି ଯେ ଧର୍ମ ଇହ ପରଲୋକେ, କୃଷ୍ଣ ସାଧିଲେ ସୁବିବେକେ। ମହାପ୍ରଭୁ ନିଜେ ଇହ ଲୋକରେ ଆଉ ପରଲୋକରେ ନିଜେ ବିବେକ ଖଟେଇ ଯେମିତି କର୍ମ କରିବା କଥା ତାହା ସୁସମ୍ପାଦନ କରିଛନ୍ତି। ଜଣେ ସାଧାରଣ ଗୃହସ୍ଥ ତାର ଗୃହସ୍ଥ ଧର୍ମରେ ଯାହା ଯାହା କରିବା କଥା କେଉଁଥିରେ ମଧ୍ୟ କମ୍ କରିନାହାନ୍ତି ମହାପ୍ରଭୁ। ଉଦ୍ଧବ ଆଜି ଆଶ୍ଚର୍ଯ୍ୟ ହେଉଛନ୍ତି ହରିଙ୍କର ଚରିତ୍ରକୁ କହିବାକୁ ଯାଇ, ଏହା କ'ଣ କୌଣସି ବ୍ୟକ୍ତି କେବେ କରିପାରେ? ଏମନ୍ତେ ବହୁତ ବରସେ ଗୋବିନ୍ଦ ରମନ୍ତେ ଗୃହ ମେଧ ଆସେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷୟ ବୈରାଗ୍ୟ ଜାତ ଗୋବିନ୍ଦ, ହୋଇଲା ଯୋଗେ ହୃଦଗତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ମହାପ୍ରଭୁ ଏ ବିଶାଳ ପରିବାର ଭିତରେ ନିଜକୁ ନିଜେ ମଜେଇ ଦେଇଛନ୍ତି, ହଜେଇ ଦେଇଛନ୍ତି ଅନେକ ଦିନ। ମହାପ୍ରଭୁଙ୍କର ବୟସ ତ 125 ବର୍ଷ ବୟସ। ଯେତେବେଳେ ବ୍ରହ୍ମା ଆସି ମହାପ୍ରଭୁକୁ କହିଲେ, ପ୍ରଭୁ ସତୁ ଅଧିକ ପଞ୍ଚବିଂଶ ହେଲାଣି ତୁମର ବୟସ। ମହାପ୍ରଭୁ ଆପଣଙ୍କୁ 100ରୁ 25 ବର୍ଷ ଅଧିକା ବୟସ ହେଇଗଲାଣି, ଆଉ ଅଧିକ କାର୍ଯ୍ୟ ନାହିଁ, ବହୁତ ହେଇଗଲା ପ୍ରଭୁ। ତ ଆପଣ କୃପା କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ମହାପ୍ରଭୁ। ବ୍ରହ୍ମା ବଚନ ସତ୍ୟମଣି। ବ୍ରହ୍ମା ଯେତେବେଳେ ପ୍ରଭୁଙ୍କୁ କହିଛନ୍ତି, ଆଜି ମହାପ୍ରଭୁ ବ୍ରହ୍ମାଙ୍କ ବଚନକୁ ସତ୍ୟ ମନେ କରି ନିଜର ଲୀଳା ସାଙ୍ଗ କରିବାକୁ ବସିଛନ୍ତି। ବିଷୟ ବୈରାଗ୍ୟ ଜାତ ଏ ଗୃହମେଧ ଯଜ୍ଞରେ, କାହିଁକିନା ଗୃହସ୍ଥ ହେଉଛି ଗୋଟିଏ ବଡ଼ ଆଶ୍ରମ। ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ତ ଆଜି ଦେଖନ୍ତୁ, ଯେତେ ବଡ଼ ସାଧୁ ସନ୍ଥ ମହାତ୍ମା ଭକ୍ତ ଭଗବାନ ମଧ୍ୟ ନିଜେ ଗୃହସ୍ଥରେ ଆସିଛନ୍ତି ନା। ଆଉ ଜଣେ ଆଦର୍ଶ ମା, ଆଦର୍ଶ ବାପା ଇଏ ହେଲେ ତ ଜଣେ ଆଦର୍ଶ ପୁତ୍ର ଆସିବ। ତେଣୁ ମା ବାପା ଯଦି ଆଦର୍ଶ ନ ହୁଅନ୍ତି ତ ଉତ୍ତମ ସନ୍ତାନଟିଏ ସଂସାରକୁ ଆସିବନି। ତେଣୁ ହେ ମୋର ପୂଜ୍ୟ ପୂଜ୍ୟା ମା ବାପାମାନେ, ତ ଆପଣମାନଙ୍କୁ ଆଦର୍ଶ ହେବାକୁ ପଡ଼ିବ ଏ ସଂସାରକୁ ଗୋଟିଏ ଆଦର୍ଶ ପୁରୁଷଟିଏ ଆଣିବାକୁ। ଯଦି ଆପଣମାନେ ଆଦର୍ଶ ନ ହେବେ ତ ପିଲା ଆପଣଙ୍କର ଆଦର୍ଶବାନ ହେଇପାରିବ ନାହିଁ। ସେଥିପାଇଁ ମା ବାପାଙ୍କର ଚାଲିଚଳଣି ଏଭଳି ଶୃଙ୍ଖଳିତ ହେବା ଦରକାର, ଏଭଳି ଭାଗବତମୟ ହେବା ଦରକାର, ଯେମିତି ଗୋଟିଏ ଆଦର୍ଶ ସନ୍ତାନଟିଏ ଆପଣଙ୍କ କୋଳରେ ଆସୁ। କେହି ନ କହୁ ତାଙ୍କର ପୁଅ ଭୂତ ପ୍ରେତ ବୋଲିକିରି, କେହି ନ କହୁ ତାଙ୍କ ପୁଅ ଦୁଷ୍ଟ ବୋଲିକିରି, ଏମିତି ଗୋଟିଏ ପିଲାଟିଏ ଆପଣ ସଂସାରକୁ ଆଣନ୍ତୁ, ସମସ୍ତଙ୍କ ମୁହଁରେ ତା ପ୍ରତି ଆଶୀର୍ବାଦ ରହୁ, କଲ୍ୟାଣ ରହୁ, ନିଶ୍ଚୟ ସେ ଭଲ ମଣିଷ ହେବ। ସେଥିପାଇଁ ଆମମାନଙ୍କର କ'ଣ ପ୍ରଚେଷ୍ଟା ଅଛି? ଆମେମାନେ କ'ଣ କେବେ ଯତ୍ନବାନ ହେଇଛେ ନା? ତେଣୁ ସେଥିପାଇଁ ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ଟିକେ ଆଦର୍ଶ ଗୁରୁଙ୍କର ଆଶ୍ରିତ ହୁଅନ୍ତୁ, ଅତିଥିମାନଙ୍କର ସେବା କରନ୍ତୁ, ଘରେ ଟିକେ ଶାସ୍ତ୍ର ଅଧ୍ୟୟନ କରନ୍ତୁ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରି ଶଙ୍ଖଧ୍ୱନି ଘରେ କରନ୍ତୁ, ଦୈନିକ ସକାଳେ ସଞ୍ଜେ ଦୁଇ ଅଳି ଘରେ ଟିକେ ପ୍ରାର୍ଥନା ହଉ, ସତ୍ ଶାସ୍ତ୍ର ଟିକେ ପାଠ ହଉ, ଗୀତା ଭାଗବତ ପାଠ ହଉ। ସେଇ ପରମ ପାବନୀ କଥାକୁ ଆମେମାନେ ପୁଣି ଆଗକୁ ଶୁଣିବା ମାତ୍ର ସାମାନ୍ୟ ବିରତି ପରେ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି।
ବିରତି ପରେ ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଚର୍ଚ୍ଚା ରଖିଥିଲେ ଗୃହସ୍ଥ ସର୍ବଧର୍ମ ରକ୍ଷା। ତେଣୁ ଏଭଳି ଗୋଟିଏ ଆଶ୍ରମ ଆପଣଙ୍କ ଗୃହସ୍ଥ ଆଶ୍ରମ, ତାହା ପ୍ରକୃତରେ ମନ୍ଦିର, ଯେଉଁ ମନ୍ଦିରରେ ମା ବାପା ପୂଜ୍ୟ ପୂଜ୍ୟା, ତାଙ୍କର ପୂଜ୍ୟମାନଙ୍କୁ ଯଦି ପୂଜା ନ କରାଯାଏ, ତାହେଲେ ମୋ ଘରେ ମୋ ବାପା ମା ଜୀବନ୍ତ ଠାକୁର, ସେ ଜୀବନ୍ତ ଠାକୁରକୁ ଆପଣ କେବେ ବି ଅବହେଳିତ ନ କରନ୍ତୁ। ଘରେ ଶାସ୍ତ୍ର ଅଧ୍ୟୟନ ହଉ, ସଞ୍ଜ ଦୀପଟିଏ ଦିଅନ୍ତୁ, ଶଙ୍ଖ ଧ୍ୱନି ଟିକେ କରନ୍ତୁ, ଚଉରା ମୂଳେ ଟିକେ ଦୀପ ଦେଇ ପୂଜା କରନ୍ତୁ, ତୁଳସୀ ଟିକେ ସେବନ କରନ୍ତୁ, ତେବେ ସିନା ତାହା ଆଶ୍ରମ ହେବ। ଆଉ ସେଇ ଆଶ୍ରମରେ ଯେଉଁ ସନ୍ତାନ ସନ୍ତତି ଆସିବେ, ସେମାନେ ଯୋଗଜନ୍ମା ହେବେ। ତେଣୁ ଆଜି ଭଗବାନ କୃଷ୍ଣ ଏତେ ବଡ଼ ପରିବାରର ପ୍ରମୁଖ ହେଇକିରି ମଧ୍ୟ ସିଏ ଯାବତୀୟ କର୍ମ ସୁସମ୍ପାଦନ କରିଛନ୍ତି ବୋଲି ନିଜେ ଆଜି ଉଦାତ୍ତ କଣ୍ଠରେ ଭକ୍ତରାଜ ବିଦୁରଙ୍କୁ, ପରମ ଭଗବାନଙ୍କର ସୁହୃଦ, ଭଗବାନଙ୍କର ଅତ୍ୟନ୍ତ ଆପଣାର ପରମ ଭକ୍ତ ନିଜେ ଉଦ୍ଧବ କହୁଛନ୍ତି ଯେ ପ୍ରଭୁ କ'ଣ କଲେ? ଯେ ଧର୍ମ ଇହ ପରଲୋକେ କୃଷ୍ଣ ସାଧିଲେ ସୁବିବେକେ, ଏମନ୍ତେ ବହୁତ ବରସେ ରମନ୍ତେ ଗୃହମେଧ ଆସେ, ବିଷୟ ବୈରାଗ୍ୟ ଜାତ ହୋଇଲା ଯୋଗେ ହୃଦଗତ। ଏତେ ଗୁଡ଼ିଏ ଭୋଗ କଲା ପରେ ତାଙ୍କ ଭିତରେ ବୈରାଗ୍ୟ ଆସିଲା। ସଂସାର ବହୁତ ଦିନ ହେଇଗଲା, ଭଗବାନଙ୍କର ବୈରାଗ୍ୟ ଆସିଲା, ବହୁତ ହେଇଗଲା ସଂସାର, ଏଣିକି ଟିକେ ସଂସାର ତ୍ୟାଗ କରିବା ଦରକାର। କାହିଁକିନା ପ୍ରତ୍ୟେକ ଗୃହସ୍ଥର ଆମେ ସମସ୍ତେ ପ୍ରତ୍ୟେକ ବ୍ୟକ୍ତି ଚାରୋଟି ଆଶ୍ରମ ଦେଇକରି ଗତି କରୁଛେ। ଏକରେ ବ୍ରହ୍ମଚର୍ଯ୍ୟ, ଦୁଇରେ ଗୃହସ୍ଥ, ତିନିରେ ବାନପ୍ରସ୍ଥ, ଚତୁର୍ଥରେ ସନ୍ନ୍ୟାସ। ଚତୁର୍ଥ ଅବସ୍ଥାରେ ସମସ୍ତଙ୍କର ସନ୍ନ୍ୟାସ ବ୍ରତ କରିବା ଦରକାର।
ଆପଣ ଭାବୁଛନ୍ତି କି ଘର ଛାଡ଼ିକିରି ଜଙ୍ଗଲକୁ ପଳେଇବେ? ନାହିଁ, ଏଇ ଗୃହସ୍ଥ ଭିତରେ ରହିକିରି ମଧ୍ୟ ଆପଣ ସାଧନା କରିପାରିବେ। ଯଦି କରିବା ତାହେଲେ ଏହା ଏକ ଆଶ୍ରମ ହେବ। ଭୋଗରେ ନ ବୁଡ଼ିକିରି ତ୍ୟାଗରେ ଟିକେ ରହିବା। ଯଦି ରହିବା ତ ତ୍ୟାଗ ହିଁ ପରମ ଶାନ୍ତି, ତ୍ୟାଗ ହିଁ ପୁରୁଷ ବ୍ୟାଘ୍ରମ। ତେଣୁ ଆଜି ଭଗବାନ କୃଷ୍ଣ ତାଙ୍କ ଭିତରେ ବୈରାଗ୍ୟ ଆସିବାରୁ ପ୍ରଭୁ କ'ଣ କଲେ ସୁନ୍ଦର ଭାବରେ ସେଇ କଥାକୁ ଉଦ୍ଧବ କହୁଛନ୍ତି। କର୍ମ ଅଧୀନେ କାମେ ଜଡ଼ି, ଦେବ ମାୟାରେ ସୁଖ ଲୋଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରୁଷ କର୍ମର ଆୟତ, ଯୋଗେଶ୍ୱରଙ୍କ ଅନୁବ୍ରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କର୍ମ ଅଧୀନେ କାମେ ଜଡ଼ି, ଦେବ ମାୟାରେ ସୁଖ ଲୋଡ଼ି। ଆମେ ଭଗବାନଙ୍କର ମାୟାରେ ସମସ୍ତେ ସୁଖ ପଛରେ ଗୋଡ଼େଇଛେ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ। ସୁଖ ନୁହେଁ ସେ ତ ଅଟଇ ତ ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ଯେଉଁମାନେ ଭାବୁଛନ୍ତି ଖାଇବାରେ ସୁଖ ଅଛି, ଅଛି ସୁଖ। ଆଗେ ବଡ଼ ସୁଖ ଲାଗୁଥିଲା ମିଠା ଖାଇଲେ, କିନ୍ତୁ ଯେବେ ମିଠା ଆସିଗଲା ନିଜର ରକ୍ତ ଭିତରେ, ସେତେବେଳେ ଆଉ ସୁଖ ଅଛି ତ? ଭଲ ଲାଗୁଥିଲା ଖାଇବାରେ, ଖାଇବାରେ ସୁଖ ନାହିଁ, ପିନ୍ଧିବାରେ ସୁଖ ନାହିଁ, ଅର୍ଥ ଯୋଗାଡ଼ କରିବାରେ ସୁଖ ନାହିଁ। ତାହେଲେ ସୁଖ ଅଛି କେଉଁଠି? ଆଜି ସେଇ ସୁଖ ପଛରେ ସମସ୍ତେ ଧାଇଁଛନ୍ତି, ସୁଖ ଦରକାର, ସୁଖ ଦରକାର। ତେଣୁ କର୍ମ ଅଧୀନେ କାମେ ଜଡ଼ି, ଦେବ ମାୟାରେ ସୁଖ ଲଡ଼ି। ଏ ହେଉଛି ଦେବତାଙ୍କର ବଡ଼ ବଳବତୀ ମାୟା। ପୁରୁଷ କର୍ମର ଆୟତ, ଯୋଗେଶ୍ୱରଙ୍କ ଅନୁବ୍ରତ। ଭଗବାନ କୃଷ୍ଣଙ୍କର ଏଇ ପ୍ରେରଣାରେ ସମସ୍ତେ ଆଜି କର୍ମର ଆୟତ। ଯିଏ ଯେମିତିକା କର୍ମ କରିବ ଅବଶ୍ୟ ତାକୁ ସେ ଫଳ ଭୋଗିବାକୁ ପଡ଼ିବ। ଦେବତା ନର ମୁନି ଯେତେ, କର୍ମରେ ବନ୍ଧନ ସମସ୍ତେ। ଏ ଜୀବ କର୍ମ ଫଳ ଘେନି, ଜନ୍ମ ଲଭଇ ନାନା ଯୋନି। ନିଜର କଲା କର୍ମମାନ ବେଳୁ ହୋଇବ ସାବଧାନ। ଯିଏ ଯେମିତିକା କର୍ମ କରିବ ତାର ଫଳ ଭୋଗିବାକୁ ପଡ଼ିବ। ଯେମିତି ଆମେମାନେ ଶୁଣୁଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶଧର ପିଲାମାନେ କିଭଳି କର୍ମ କଲେ ଯେ ଯେଉଁଥିପାଇଁ ତାଙ୍କ ବଂଶ ବିନାଶର କାରଣ ହେଇଗଲା। ସେଇ କଥାକୁ ବି ଉଦ୍ଧବ ପୁନଶ୍ଚ ଏଇଠି ଦୋହରଉଛନ୍ତି, କହୁଛନ୍ତି। ଦେଖନ୍ତୁ କର୍ମର ଅଧୀନ ବା କର୍ମର ଆୟତ ହେଲେ କ'ଣ ହୁଏ, କର୍ମଫଳ କେମିତି ଭୋଗିବାକୁ ପଡ଼େ। ଯିଏ ଯେମିତିକା କର୍ମ କରିବ। ବଡ଼ ସୁନ୍ଦର ଭାବରେ ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ ମଧ୍ୟ କଲମ କରିଛନ୍ତି। କରମ ପ୍ରଧାନ ବିଶ୍ୱ ରଚି ରାଖା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୋ ଯଶ କରଇ ସୋ ତସ ଫଲ ଚାଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କରମ ପ୍ରଧାନ ବିଶ୍ୱ ରଚି ରାଖା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରେଇ ସୋ ତସ ଫଲ ଚାଖା।
ଜୟ।
ଏ ବିଶ୍ୱରେ ଭଗବାନ କର୍ମମୟ ସଂସାରକୁ ଆମକୁ ପଠେଇଛନ୍ତି। ଯିଏ ଯେମିତିକା କର୍ମ କରିବ ସିଏ ସେମିତିକା ଫଳ ନିଶ୍ଚିନ୍ତ ପାଇବ। କର୍ମ କରିବ ଯିଏ, ଫଳ ଖାଇବ ସିଏ। ଜଣେ ସନ୍ଥ ଗୋଟିଏ ବଡ଼ ସୁନ୍ଦର ଉଦାହରଣ ଦେଉଥିଲେ। ଜଣେ ଭଦ୍ର ବ୍ୟକ୍ତି ଯାଉଛନ୍ତି, ଦେଖିଲେ ଜଣଙ୍କ ବାଡ଼ିରେ ବଢ଼ିଆ ଆମ୍ବ ଫଳିଛି, ପାଚିକିରି ସୁନ୍ଦର ଦେଖାଯାଉଛି। ଆଖି ଦେଖିଲା, ଯେମିତି ଦେଖିଲା ଲୋଭ ହେଲା, ପାଦରେ ଚାଲି ଚାଲିକିରି ଗଲେ। ପରବାରି ଲୋଭରେ କ'ଣ କଲା, ହାତରେ ଦୁଇଟା ଆମ୍ବ ତୋଳିଲେ। ଆମ୍ବ ତୋଳିକିରି ସେଇଠୁ କ'ଣ କଲେ, ଖାଇଲେ। ପାଟିରେ ଖାଇଲେ, ବଡ଼ ସ୍ୱାଦିଷ୍ଟ ଲାଗିଲା। ଖାଇଲା ପରେ ଘର ମାଲିକ ଆସିଲା, ନିର୍ଧୁମ ଭାବରେ ଛେଚିଲା। ଯେହେତୁ ତାର ଆମ୍ବ ବାରିରେ ପଶି ଚୋରି କରିଛନ୍ତି, ମାଡ଼ ମାଇଲା ପରେ ତା ଆଖିରୁ ଲୁହ ବାହାରିଲା। ତାହେଲେ ଏଠି କ'ଣ ଶିଖିବାକୁ ମିଳିଲା? ଦେଖିଥିଲା ପ୍ରଥମେ କିଏ ନା ଆଖି। ଆଖି ଖାଇନି, ଗଲା ସେଠିକି କିଏ ନା ଚାଲିକିରି ଗୋଡ଼ ଗଲା।
ତୋଳିଲା କିଏ? ହାତ ତୋଳିଲା। ଖାଇଲା କିଏ? ପାଟି ଖାଇଲା। ଗଲା କୋଉଠିକି? ପେଟକୁ ଗଲା। ମାଡ଼ ବସିଲା କୋଉଠି? ପିଠିରେ। କିନ୍ତୁ କାନ୍ଦିଲା କିଏ? ଆଖି। କାହିଁକିନା ଆଖି ଦେଖିଥିଲା, ସେଇଥିପାଇଁ ଆଖିରୁ ଲୁହ ବାହାରିଲା। ତେଣୁ ଯିଏ ଯେମିତିକା କର୍ମ କରିବ ତାକୁ ଅବଶ୍ୟ ସେ ଫଳ ଭୋଗିବାକୁ ପଡ଼ିବ। ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଜର କଲା କର୍ମ ମାନ ବେଳୁ ହୋଇବ ସାବଧାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ବାପା ମାନେ, ଆମେ ସମସ୍ତେ ନିଜର କର୍ମର ଅଧୀନ ଆଉ କର୍ମର ଫଳ ଭୋଗିବାକୁ ପ୍ରସ୍ତୁତ।
ଜୟ।
ଆମେ ଏମିତି କର୍ମ କରିବା ନାହିଁ ଯେଉଁଥିରେ ମନ୍ଦ ଫଳ ଫଳିବ। କର୍ମ କରିବାର ଆମର ଅଧିକାର ଅଛି। ଗୀତାରେ କହିଲେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିବାର ଅଧିକାର ଅଛି, କିନ୍ତୁ ଫଳରେ ଅଧିକାର ନାହିଁ। ତେଣୁ ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁବ୍ରତ। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଉଦ୍ଧବ କହୁଛନ୍ତି, ହେ ବିଦୁର୍ଜୀ, ସେ ହରି ବିଷ୍ଣୁ ମାୟା କରି ନିଜ ପୁତ୍ରଙ୍କ ମନ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପୁତ୍ରେ କ୍ରୀଡ଼ାର ସେ ଦିନେ କୋପ ସଞ୍ଚିଲେ ବିପ୍ରମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିର ମତ ଜାଣି ଭଲେ ବ୍ରାହ୍ମଣୀ ସାପ ଦେଇ ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଜଗତକୁ ଏଇ ଶିକ୍ଷା ପ୍ରଦାନ କରିବା ପାଇଁ ମହାପ୍ରଭୁ ଆଜି ବ୍ରାହ୍ମଣମାନଙ୍କର ଅଭିଶାପ ଦିଆଇଲେ।
ଜୟ।
ବ୍ରାହ୍ମଣମାନଙ୍କୁ କ'ଣ ଜଣା ନଥିଲା ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଏମାନେ ହେଉଛନ୍ତି ସନ୍ତାନ ସନ୍ତତି ବୋଲି, ତାଙ୍କର ପିଲାପିଲି ବୋଲି? ଜାଣିକିରି ମଧ୍ୟ ସେ ଏଭଳି କାହିଁକି ଅଭିଶାପ ଦେଲେ? ସେଇ ପରମ ପାବନ କଥାକୁ ଆମେମାନେ ଆସ୍ୱାଦନ କରୁଥିବା ମାତ୍ର ସାମାନ୍ୟ ବିରତି ପରେ।
ଭାଗବତ ଟୁଙ୍ଗି, ଭାଗବତ ଟୁଙ୍ଗି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିରତି ପରେ ଭାଗବତ ଟୁଙ୍ଗିର ପରମ ପାବନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦିବ୍ୟାତ୍ମନ, ଆମେମାନେ ଶୁଣୁଥିଲେ କର୍ମର ରହସ୍ୟ। ଯିଏ ଯେମିତିଆ କର୍ମ କରିବ ସିଏ ସେମିତିକିଆ ଫଳପ୍ରାପ୍ତି ହେବ। ଏ କଥାକୁ ଭଗବାନ କୃଷ୍ଣ ନିଜେ ପୁରୁଷ କର୍ମର ଆୟତ ଯୋଗେଶ୍ୱରଙ୍କ ଅନୁବ୍ରତ ଶିକ୍ଷା ଦେଲେ। ତାଙ୍କ ପିଲାମାନଙ୍କୁ ମଧ୍ୟ ଛାଡ଼ି ନାହାନ୍ତି। ଯେତେବେଳେ ବାବାଜୀମାନେ ଯାଉଥିଲେ, ଆମେ ବିଗତ ପର୍ଯ୍ୟାୟରେ ଆସ୍ୱାଦନ କରିଛେ, ଦ୍ୱାପର ଯୁଗ ଅବଶେଷେ ଶ୍ରୀକୃଷ୍ଣ ଦର୍ଶନ ଲାଳସେ ବିଶ୍ୱାମିତ୍ରଙ୍କୁ ଆଗ କରି ଶ୍ରୀ ବାମଦେବ ବ୍ରହ୍ମଚାରୀ, ଭୃଗୁ ଅଙ୍ଗିରା ଯେ ଦୁର୍ବାସ, ନାରଦ ବଶିଷ୍ଠ ବିଶେଷ, ତ ଏମାନେ ତ ସମସ୍ତେ ପରମ ସନ୍ଥ। ଇଏ ତ ସମସ୍ତେ ଭଗବାନଙ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଆଉ ଭଗବାନ କୃଷ୍ଣଙ୍କର ପିଲାଙ୍କୁ କ'ଣ ଏମାନେ ଚିହ୍ନି ପାରିନଥିଲେ, ଜାଣିନଥିଲେ? କାହିଁକିନା ସେମାନେ ଜାଣିଲେ ଏହା ହେଉଛି ଭଗବାନଙ୍କର ଇଚ୍ଛା। ହରି ଇଚ୍ଛା ବଳବତୀ। ପ୍ରଭୁଙ୍କ ଇଚ୍ଛାରେ ଟିକେ ଆମେ ଇଚ୍ଛାକୁ ମିଶେଇ ଦେବା। ଯେମିତି ଚିଲିକାରେ ଗୋଟେ ଡଙ୍ଗା ଚାଲିଥିଲା, ଜଣେ ବାବାଜୀ ସେ ଡଙ୍ଗାରେ ବସିଛନ୍ତି, ଅନ୍ୟ ଯାତ୍ରୀମାନେ ବି ବସିଛନ୍ତି। ଏହି ସମୟରେ ହଠାତ୍ କଳାହାଣ୍ଡିଆ ବାଦଲ ଆସିଲା, ଦଲକାଏ ଦଲକାଏ ପବନ ପାଣି ପଶିଲା, ପବନ ବହିବାକୁ ଲାଗିଲା। ଏହି ସମୟରେ ଭୟରେ ସମସ୍ତେ ଭୀତତ୍ରସ୍ତ। ମାତ୍ର ବାବାଜୀ ମହାପ୍ରଭୁ କ'ଣ କଲେ? ଡଙ୍ଗା ଭିତରେ ଯେଉଁ ଛୋଟ ଡଙ୍ଗିଟିଏ ଥିଲା, ଯେଉଁଥିରେ ପାଣି କଢ଼ିବା କଥା, ସେ ଡଙ୍ଗିରେ ଡଙ୍ଗିଏ ଲେଖା ପାଣି ଭିତରେ ପୂରେଇଲେ। ସମସ୍ତେ ଭୟ କରିଗଲେ, ରେ ଇଏ ବାବାଜୀ ଇଏ କ'ଣ କରୁଛନ୍ତି? କିନ୍ତୁ ଭୟରେ କିଛି କହିପାରୁନାହାନ୍ତି। କାହିଁକି? ଜାଣିଛନ୍ତି ବାବାଜୀ କେତେବେଳେ କ'ଣ କରିଦେବେ କହିହେବନି। ଡଙ୍ଗା ନିଜେ ହଲଚଲ ହେଉଛି, କେତେବେଳେ ବୁଡ଼ିବ କହିହେବନି। ଆକାଶରେ ଭୟଙ୍କର ଭାବରେ ବର୍ଷା ଆସିଗଲାଣି, ପାଣି ଦଲକାଏ ଦଲକାଏ ପଶିଲାଣି, ପବନ ସାଇଁ ସାଇଁ ବହିଲାଣି। ବାବାଜୀ ପୁଣି ଡଙ୍ଗାରେ ପାଣି ପୁରଉଛନ୍ତି।
ସମସ୍ତେ ବ୍ୟାକୁଳ ହେଇକିରି ଭଗବାନଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ଏ ଘୋର ବିପତ୍ତିରୁ ଉଦ୍ଧାର କର। ସମସ୍ତେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ଭାସିଗଲୁ ଭବ ଜଳେ ନାବ ଦିଅ କୂଳକୁ, ସମସ୍ତେ ଡାକିଛନ୍ତି ପ୍ରଭୁଙ୍କୁ, ହେ ପ୍ରଭୁ, ଏ ଘୋର ବିପତ୍ତିରୁ ଆମକୁ ଉଦ୍ଧାର କର। ପତିତ ପାବନ ବାନା ଆଉ କେତେ ବେଳକୁ,
ପତିତ ପାବନ ବାନା ଆଉ କେତେ ବେଳକୁ,
ଭାସିଗଲୁ ଭବ ଜଳେ ନାବ ଦିଅ କୂଳକୁ,
ପ୍ରଭୁ ନାମ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଭକ୍ତମାନେ କାତର ପ୍ରାର୍ଥନା କରିଛନ୍ତି ଭଗବାନଙ୍କୁ, ସଙ୍ଗେ ସଙ୍ଗେ ମେଘ ଉଭାନ ହେଇଯାଇଛି, ପବନ ଶାନ୍ତ ହେଇଯାଇଛି, ଡଙ୍ଗା ମଧ୍ୟ ସୁନ୍ଦର ଗତିରେ ଆଗକୁ ଚାଲିଛନ୍ତି। ଏହି ସମୟରେ ବାବାଜୀ ମହାପ୍ରଭୁ କ'ଣ କଲେ ନା, ଡଙ୍ଗାରୁ ସେ ଡଙ୍ଗିରେ ପାଣି କାଢ଼ି ପଦାକୁ ଫୋପାଡ଼ୁଛନ୍ତି। ଡଙ୍ଗା ଲାଗିଲା ଭୟରେ ବାବାଜୀ କେହି କିଛି କହିନଥିଲେ। ଯେମିତି ଓହ୍ଲେଇ ପଡ଼ିଲେ, କହିଲେ, ହଏ ବାବାଜୀ ମହାପ୍ରଭୁ, ଇଏ କି କଥା, କି ପାଗଳାମି, ଡଙ୍ଗା ବୁଡ଼ିଲା ବେଳେ ପାଣି ପୁରଉଛ, ଡଙ୍ଗା ଯେତେବେଳେ ଭଲ ଭାବରେ ଚାଲିଲା, ପାଗ ଭଲ ହେଇଗଲା, ଡଙ୍ଗାରୁ ପାଣି କାଢ଼ିଦେଲ। ବାବାଜୀ ହସି ଦେଇ ହାତ ଯୋଡ଼ିଦେଲେ, କହିଲେ, ଆପଣମାନେ ମୋତେ ଭୁଲ ବୁଝିବେନି, ମୁଁ ଚିନ୍ତା କଲି ଭଗବାନ ଚାହୁଁଛନ୍ତି ଡଙ୍ଗା ବୁଡ଼ିବା ପାଇଁ, ଯଦି ପ୍ରଭୁ ଚାହୁଁଛନ୍ତି ଡଙ୍ଗାକୁ ବୁଡ଼ିବା ପାଇଁ, ମୁଁ ଆଉ 2 ଡଙ୍କି ପାଣି ପୁରେଇ ଦେଲେ ଟିକେ ଭଗବାନଙ୍କୁ ସୁବିଧା ହେବ, ତାଙ୍କ ଟିକେ କାମରେ ଟିକେ ସାହାଯ୍ୟ କରିଦେଲି। ତାପରେ ତୁମେ ଯେତେବେଳେ ପ୍ରାର୍ଥନା କଲ ଯେ ନାଇଁ ଡଙ୍ଗାଟା ଭଲ ଚାଲୁ ବୋଲି, ପ୍ରଭୁଙ୍କର ଇଚ୍ଛା ହେଲା, ପାଗକୁ ଭଲ କରିଦେଲେ, ସୁବିଧା କରିଦେଲେ, ଡଙ୍ଗା ଭଲରେ ଚାଲିଲା, ପବନ ବନ୍ଦ ହେଇଗଲା। ତେଣୁ ପ୍ରଭୁଙ୍କ କାମରେ ଟିକେ ମୁଁ ସହଯୋଗ କଲି, ଏଥିରେ ମୋର କୌଣସି ନିଜତ୍ୱ ନାହିଁ, ତାଙ୍କ କର୍ମରେ ନିଜକୁ ନିୟୋଜିତ କରିବା ହେଉଛି ମୋର କାମ। ସେଇ ପରମ ପାବନୀ କଥା ଆଜି ଆମେ ଏଇଠି ବିଶ୍ରାମ କରିବା। ପରବର୍ତ୍ତୀକାଳୀନ କଥା ପୁଣି ଆସନ୍ତାକାଲି ଆସ୍ୱାଦନ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାମ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାମ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ପାହି ମାಂ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷ ମାಂ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।